ଦର୍ଶକ ବନ୍ଧୁ, କଥା ହେଉଛି ଯେ ଏମିତି କିଛି କଥା, ଯେଉଁ କଥା କି ଭାବିଲେ ଲାଜ, କହିଲେ ବି ଲାଜ, ନ କହିଲେ କୂଳ କୁଟୁମ୍ବ ଭାସି ଯାଉଛି, ଏମିତି କଥା। ନବ ଦାସ ତ ମରିଲେଣି 2 ବର୍ଷ ହେଇଗଲାଣି, କିନ୍ତୁ କଥା ହେଉଛି ସେ କେସ୍ ଏଯାଏଁ ଥମୁନାହିଁ। ପ୍ରତିଦିନ କିଛି ନା କିଛି ଗୋଟେ କଥା ଖୁଲାସା ହେବାକୁ ଲାଗିଛି। କେତେବେଳେ ନବ ଦାସ ସ୍ତ୍ରୀଙ୍କୁ ଜେରା କରୁଛି ସିବିଆଇ, ଦୀପାଳିଙ୍କୁ ଜେରା କରୁଛି, ତାଙ୍କ ପୁଅକୁ ଜେରା କରୁଛି ଏବଂ ନବ ଦାସର କିଛି ବନ୍ଧୁ ତାଙ୍କୁ ବି ଜେରା କରୁଛି। ଏଇଥିପାଇଁ କିଛି ଗୋଟେ ଖିଅ ବା ସୋର୍ସ ବାହାର କରିବା ପାଇଁ ସିବିଆଇ ଚାହୁଁଛି। କଥା ହେଉଛି କ'ଣ କି, ଦୀପାଳି ଆପଣ ଜାଣିଛନ୍ତି ନବ ଦାସଙ୍କର ଗୋଟିଏ ମାତ୍ର ଝିଅ, ଆଉ ସେ ଦୀପାଳି ଏମିତି କିଛି ଘଣା, ଏମିତି କିଛି ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହେଇଛନ୍ତି, ତାକୁ ଜାଣିବା, ତାକୁ ଭାବିବା ବହୁତ ମୁସ୍କିଲ। ଦୀପାଳି ଆଜ୍ଞା ଛୋଟିଆ ଝିଅ ନୁହେଁ, ବହୁତ କରିକର୍ମା ଏବଂ ସିବିଆଇଙ୍କ ସ୍କାନରରେ ବର୍ତ୍ତମାନ ସିବିଆଇ ମ୍ୟାଡ଼ାମ୍ ଅଛନ୍ତି। ଦୀପାଳି ମ୍ୟାଡ଼ାମଙ୍କର କହିବା କଥା ଯେ ମୋତେ କାହିଁକି ସନ୍ଦେହ କରାଯାଉଛି। ସେ ତ ବହୁତ କଥା କହୁଛନ୍ତି, କିନ୍ତୁ କଥା ହେଉଛି କ'ଣ କି, ନବ ଦାସଙ୍କ ସ୍ତ୍ରୀ ସେ କିଛି ଏମିତି ଖୁଲାସା କରିଛନ୍ତି ଦୀପାଳିଙ୍କ ବାବଦରେ। ଆସନ୍ତୁ କ'ଣ ଜାଣିବା। ଦର୍ଶକ ବନ୍ଧୁ, ନବ ଦାସଙ୍କ ସ୍ତ୍ରୀ ଦୀପାଳି ବାବଦରେ କହିଲେ, କ'ଣ କହିଲେ ନା, ଦୀପାଳି ବହୁତ ଚାଲାକ ଆଉ ତା ପେଟ ଭିତରେ ବହୁତ କଥା ସେ ଲୁଚେଇକି ରଖିପାରେ ଆଉ ସେ ତା ମାଆକୁ ଜଣାଏ ନାହିଁ। ଇଭିନ୍ ବହୁତ କଥା ଯଦି ଜେରା କରାଯାଏ ଦୀପାଳିକୁ, ତାଙ୍କ ପାଖରୁ ବହୁତ ଜିନିଷ ବାହାରି ପାରିବ। ନବ ଦାସଙ୍କର କିଏ ବନ୍ଧୁ ଥିବେ, ନବ ଦାସଙ୍କୁ କିଏ ମାରିବା ଷଡ଼ଯନ୍ତ୍ର କରୁଥିଲେ, ତାର କିଛି ସନ୍ଦେହ ଥାଇପାରେ। ଏ କଥା ମଧ୍ୟ ଦୀପାଳିଙ୍କ ପାଖରୁ ଜଣାପଡ଼ିବ, ନିଶ୍ଚିତ ଭାବେ ଜଣାପଡ଼ିବ। କଥା ହେଉଛି ଯେ ଏତେ ଗୁଡ଼ାଏ କଥା ଆମେ ଭାବିଲା ବେଳକୁ ଆମ ପାଖରେ ସମୟ ନଥାଏ। ସିବିଆଇ ତଦନ୍ତ କରୁଛି, ନିଶ୍ଚିତ ଭାବରେ ଶୁଭ ରେଜଲ୍ଟ ମିଳିବ। Bureau report, Prabhat.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.